ଦେଖନ୍ତୁ, OSSC CGLର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଆନ୍ସର୍ ସିଟ୍ ଆସିସାରିଛି, ଆନ୍ସର୍ କି ଯେଉଁଟା ଅଫିସିଆଲ୍ ଆନ୍ସର୍ କି ରହୁଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆପଣମାନେ ଯଦି ଏବେ OSSC ସାଇଟ୍କୁ ଭିଜିଟ୍ କରୁଛନ୍ତି, ତ ସର୍ଭର ବହୁତ ହି ଡାଉନ୍ ଅଛି। ତ ଆପଣମାନେ କିଛି ସମୟ ପରେ ଟ୍ରାଏ କରନ୍ତୁ। ବାସ୍, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ଦେଉଛି କେମିତି ଆପଣମାନେ ଆନ୍ସର୍ କିକୁ ଚେକ୍ କରିବେ। ତ ଆପଣଙ୍କର ଯେଉଁ ଲିଙ୍କ୍ ସେଠି ଅଛି, ତ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଲେଖା ହେଇଛି, ଆପଣଙ୍କର ଯେଉଁ କ୍ଲିକ୍ here ଲେଖା ହେଇଛି, ତ ଆପଣମାନେ ୟା ଉପରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ଆସିବେ। ଏଠି ଆପଣମାନେ ଆପଣଙ୍କର ରୋଲ୍ ନମ୍ବର ଦେବେ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଏଇଟା ରହୁଛି, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଠି ଦେବେ ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମ୍, କେଉଁ ଡେଟ୍ରେ ଆପଣମାନେ ଏକ୍ଜାମ୍ ଦେଇଥିଲେ। ତାପରେ ଏଠି ଯେଉଁ ରହିଛି ସିଲେକ୍ଟ ବ୍ରାଞ୍ଚ, ତ ଆପଣମାନେ କେଉଁ ସିଟିଂରେ ଦେଇଥିଲେ, ଫାର୍ଷ୍ଟ ସିଟିଂ, ସେକେଣ୍ଡ, ଥାର୍ଡ଼, ଯାହା ବି ଦେଇଥିଲେ। ତାପରେ ଏଠି କ'ଣ କରିବେ ନା ଆପଣଙ୍କର VNGJT, ଆପଣଙ୍କର ଯାହା ବି କ୍ୟାପଚା କୋଡ଼୍ ଆସିବ, ତାକୁ ଏଠି ଏଣ୍ଟର କରିକି ସବମିଟ୍ କରିଦେଲା ପରେ ଆପଣମାନେ ଆପଣଙ୍କର ଆନ୍ସର୍ କିକୁ ଡାଉନଲୋଡ଼ କରିପାରିବେ। ଭେରି ସିମ୍ପଲ୍, ଠିକ୍ ଅଛି। ଯଦି ବି ଆପଣଙ୍କର ସର୍ଭର ଡାଉନ୍ ଅଛି, ତ କିଛି ବି ୱରିଡ୍ ହେବାର ନାହିଁ। କିଛି ସମୟ ପରେ ଆପଣମାନେ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣମାନେ ଆନ୍ସର୍ କିକୁ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଏଇଠି ମୁଁ ଆଉ ଗୋଟେ କଥା କହିବି, ଅନଏକାଡେମୀ ତରଫରୁ ଆପଣମାନେ 7 ଡେଜ୍ର ଫ୍ରି ଟ୍ରାଏଲ୍ ପ୍ଲସ୍ ସବସ୍କ୍ରିପସନ୍ ଆପଣମାନେ ନେଇପାରିବେ। କମ୍ପ୍ଲିଟଲି ଫ୍ରି ରହୁଛି। ଡିସ୍କ୍ରିପସନ୍ରେ ଡିରେକ୍ଟଲି ଲିଙ୍କ୍ ଦିଆଯାଇଛି, ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଅନଏକାଡେମୀର 7 ଡେଜ୍ର ଫ୍ରି ପ୍ଲସ୍ ସବସ୍କ୍ରିପସନ୍କୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର କିଛି ଫାଇଦା ହେଉଛି, ବୁଝିପାରୁଛନ୍ତି, ତ ଡେଫିନେଟଲି ଆପଣମାନେ ପରଚେସ୍ କରିକି 1 ଇୟର୍ କିମ୍ବା 2 ଇୟର୍ର ସବସ୍କ୍ରିପସନ୍ ନେବେ। ନହେଲେ ଆପଣମାନେ 7 ଡେଜ୍ର ଫ୍ରି ଟ୍ରାଏଲ୍ ମଧ୍ୟ ଚେକ୍ କରିପାରିବେ। ବହୁତ ସାରା ବ୍ୟାଚେସ୍ ମଧ୍ୟ ଅନଏକାଡେମୀ OPSCର ବ୍ୟାଚ୍ ଷ୍ଟାର୍ଟ ହେଇଛି। ଆପଣଙ୍କର OSSC ପାଇଁ ହେଲା, OSSSC ପାଇଁ ହେଲା, ଆପଣଙ୍କର ଯେଉଁ ଆସୁଛି PO exam ତା ପାଇଁ ମଧ୍ୟ ହେଲା, ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ହେଲା। ତ ଏଇ ସବୁ ମଲ୍ଟିପୁଲ୍ ବ୍ୟାଚେସ୍କୁ ଆପଣମାନେ ଏନରୋଲ୍ କରିକି କ୍ଲାସ୍ କରିପାରିବେ, ଯଦି ଆପଣମାନେ ଗୋଟେ ଥର ଅନଏକାଡେମୀର ସବସ୍କ୍ରିପସନ୍ ନେଉଛନ୍ତି। ତ ବାସ୍, ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଜୟ ଶ୍ରୀରାମ।